ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପେ ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭଗତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ, ଅପାର ଲୀଳାରୁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଉତ୍କଣ୍ଠାର ସହିତ, ଆନନ୍ଦର ସହିତ ଭକ୍ତମାନଙ୍କର ଆଗମନ। କେବଳ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପବିତ୍ର ସିଂହଦ୍ୱାର, ଚାରିଆଡ଼େ ଚଳଚଞ୍ଚଳ ଯାହାକି ବାତାବରଣ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ଏସବୁ ଚାଲିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଏଭଳି ସ୍ଥାନ ପୃଥିବୀରେ ବିରଳ, ଏଭଳି ସ୍ଥାନ ପୃଥିବୀରେ କେଉଁଠି ନାହିଁ। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ମଣିଷ ଲୀଳା କରୁଛନ୍ତି, ସେଇ ମଣିଷ ଲୀଳାର କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର, ପାବନ କ୍ଷେତ୍ର। ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ, ଯେଉଁ କ୍ଷେତ୍ରରେ ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ଶକତିଞ୍ଚ ତତପୁତ୍ର ପରାଶରଞ୍ଚ, ଯେଉଁ କ୍ଷେତ୍ରରେ ନାରାୟଣ ସ୍ୱରୂପରେ, ଯାହାଙ୍କୁ ମହାନାରାୟଣ ଭାବରେ ଆମେ ଗ୍ରହଣ କରିଛେ, ସେ ଜଗନ୍ନାଥ ମହାପ୍ରଭୁ 24 ଘଣ୍ଟା କୃପା କରୁଛନ୍ତି। ସେଥିପାଇଁ କୁହାଯାଇଛି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାରୋ, ଭଗବାନ କୃପାର ସମୁଦ୍ର। ସେଇ କୃପାର କଣିକାଏ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ। କିଏ ସନ୍ତାନଟିଏ ପାଇଁ ଭଗବାନଙ୍କ ପାଖକୁ ଆସିଛି ଜଣେଇବ, କିଏ ସଂସାରର ଅନେକ ହେଉଛନ୍ତି ଦୁଃଖ କଷ୍ଟ ମଧ୍ୟରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାର ସଂସାରର ହେଉଛନ୍ତି ଏ ଦୁଃଖକୁ ଜଣେଇବ। ଏଇଭଳି ଭାବରେ ବିବିଧ ପ୍ରକାରର ବ୍ୟକ୍ତି, ସିଦ୍ଧ ସାଧକ, କବି, ପଣ୍ଡିତ, ସାଧାରଣ ଭକ୍ତ, ଯାହାକି ସମ୍ପୂର୍ଣ୍ଣ ଭାବରେ ଦୀନ ଦରିଦ୍ର ଠାରୁ ମହାନ ଧନୀ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମାନ। ସମସ୍ତେ କିଛି ନା କିଛି ପାଇବା ପାଇଁ ଆସନ୍ତି ଏବଂ ସିଏ ସବୁ ମଧ୍ୟ ଦେଲାବାଲା। ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାମ ତଥୈବ ଭଜାମ୍ୟହମ୍। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଯଦି ଆମେ ଯିବା, ଅନେକ ମନ୍ଦିର ଦୃଷ୍ଟିଗୋଚର ହୁଏ। ଅନେକ ମନ୍ଦିର ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି ଯୋଡ଼ିଏ ସମ୍ପୂର୍ଣ୍ଣ ବେଢ଼ା, ପ୍ରାଚୀନ ବେଢ଼ା ଯୋଡ଼ିଏ ରହିଛି। ଗୋଟିଏ ହେଉଛନ୍ତି ମେଘନାଦ ପ୍ରାଚୀର, ଆଉ ଗୋଟିଏ ମହାପ୍ରଭୁଙ୍କର କୂର୍ମ ପ୍ରାଚୀର। ତେଣୁ ମେଘନାଦ ପ୍ରାଚୀର ଏବଂ କୂର୍ମ ପ୍ରାଚୀର ଏ ଯୋଡ଼ିଏ ବେଢ଼ା। କୂର୍ମ ପ୍ରାଚୀର ମଧ୍ୟରେ ଦର୍ଶନ ଯେତେବେଳେ ଭକ୍ତ କରେ, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଗୋଟିଏ ବିଧି ରହିଛି। କୂର୍ମ ପ୍ରାଚୀରର ଅୟମାରମ୍ଭ ଦେବତା, ପ୍ରଥମ ଦେବତା ଯାହାଙ୍କୁ ଦର୍ଶନ କଲେ ସେଇଠାରୁ ଦର୍ଶନର କ୍ରମ ଆରମ୍ଭ ହୋଇଥାଏ ଦର୍ଶନାର୍ଥୀଙ୍କର। ବିଶେଷ ଭାବରେ ପ୍ରତ୍ୟେକ ଦର୍ଶନାର୍ଥୀ ଦର୍ଶନ ନ କଲେ ମଧ୍ୟ ଗଜପତି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ପ୍ରଣୀତ ହୋଇଥିବା ଦର୍ଶନର କ୍ରମ ଅନୁସାରେ କୁହାଯାଇଛି, ପୂର୍ବ ଦିଶಂ ସମାରଭ୍ୟଂ ଆଗ୍ନେୟାଦିକ୍ରମାନ୍ୱିତಂ ଉତ୍ତର ଭାଗ ପର୍ଯ୍ୟନ୍ତಂ କୁର୍ୟାତ୍ ପ୍ରଦକ୍ଷିଣଂ ମହତ୍। ପୂର୍ବ ଦିଶಂ ସମାରଭ୍ୟಂ, ପୂର୍ବ ଦ୍ୱାରରେ ପ୍ରବେଶ ପୂର୍ବକ ଆଗ୍ନେୟାଦି କ୍ରମାନ୍ୱିତମ, ଅଗ୍ନିକୋଣ ମାଧ୍ୟମରେ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରଦକ୍ଷିଣର ବ୍ୟବସ୍ଥା ଶ୍ରୀମନ୍ଦିରକୁ। ସେଥିପାଇଁ ପୂର୍ବ ଦିଶରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି, ଅନ୍ତର୍ବେଢ଼ା ମଧ୍ୟରେ ପ୍ରଥମ ଦର୍ଶନ ହେଉଛି ଅଗ୍ନିଶ୍ଵର ମହାରୁଦ୍ର। ଭଗବାନ ଶିବଙ୍କର ଅନେକ ନାମ ଅଛି। ମହାପ୍ରଭୁ ବିବିଧ ପ୍ରକାର ନାମରେ ପ୍ରପୂଜିତ। କୋଉଠି ସ୍ୱପ୍ନେଶ୍ୱର ତ କୋଉଠି ହେଉଛନ୍ତି ଗତୀଶ୍ୱର, କେଉଁ ସ୍ଥାନରେ ଈଶାନେଶ୍ୱର ତ କେଉଁ ସ୍ଥାନରେ ବୈକୁଣ୍ଠେଶ୍ୱର, କେଉଁ ସ୍ଥାନରେ ସୋମନାଥ ତ କେଉଁଠି ମହାକାଳେଶ୍ୱର। ବିବିଧ ବିବିଧ ପ୍ରକାର ସହସ୍ର ସହସ୍ର ନାମ ଭଗବାନ ଶିବଙ୍କର। ମହାପ୍ରଭୁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ବନ୍ଦେ ଦେବ ଉମାପତି, ଯେଉଁ ଉମାପତି ଭଗବାନ ଶଙ୍କର ଅଗ୍ନିଶ୍ୱର ସ୍ୱରୂପରେ ଅଛନ୍ତି। କାରଣ ଭଗବାନଙ୍କର ପ୍ରତ୍ୟେକ ରୂପ ରହିଛି। ବିଷ୍ଣୁଙ୍କର ଅଗ୍ନି ରୂପ ଅଛି, ଶିବଙ୍କର ବି ଅଗ୍ନି ରୂପ ଅଛି। ସେଥିପାଇଁ କୁହାଯାଏ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। କୂର୍ମ ବେଢ଼ାର ସତ୍ୟନାରାୟଣଙ୍କର ସମ୍ମୁଖ ଭାଗ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାକଶାଳା। ଯେଉଁ ପାକଶାଳା ବିଶ୍ୱରେ ଏଭଳି ପାକଶାଳା କେଉଁ ସ୍ଥାନରେ ନାହାନ୍ତି। ସେ ଦ୍ୱାର ଦେଶରେ ମହାପ୍ରଭୁ ଅଗ୍ନିଶ୍ୱର ବିରାଜମାନ କରିଛନ୍ତି ଶିବ ସ୍ୱରୂପରେ। କାରଣ ଶିବ ଶିବ ଶିବସ୍ଥାନୁ ଭୂତାଦୀନି ଧୀରବ୍ୟୟ। ଭଗବାନ ଶିବ ଯାହାଙ୍କୁ ଦର୍ଶନ କଲେ ସେ ହେଉଛନ୍ତି ତ୍ୟାଗର ପ୍ରତୀକ। ସବୁ ସିଏ ଦିଅନ୍ତି, ତ୍ୟାଗ, ତାଙ୍କ ପାଖରୁ ତ୍ୟାଗ ଆମେ ଶୁଣେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ବ୍ୟବସ୍ଥା ମଧ୍ୟରେ ଏ ହେଉଛନ୍ତି ତ୍ୟାଗର ପ୍ରତୀକ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ପାଇଁ ହେଲେ କୁହାଯାଇଛି, ଭଗବାନ ଶଙ୍କରଙ୍କର କୃପା ହେଲେ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ଦୟା ହେବ। ଏଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ସ୍ଥାନରେ, ଖାଲି ଶ୍ରୀମନ୍ଦିରରେ ତ ଶିବ ଅଛନ୍ତି ଚତୁଃପାର୍ଶ୍ୱରେ, ପ୍ରତ୍ୟେକ ଦିଗରେ ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭଗବାନ ଶିବ ଅଛନ୍ତି। ପୂର୍ବ ପଟେ ଶିବ ଅଛନ୍ତି, ପଶ୍ଚିମ ଭାଗରେ ଶିବ ଅଛନ୍ତି, ଦକ୍ଷିଣ ଭାଗରେ ଶିବ ଅଛନ୍ତି, ଉତ୍ତର ଭାଗରେ ବି ଶିବ ଅଛନ୍ତି। କାରଣ ଭଗବାନ ଶଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି ଶ୍ରୀମନ୍ଦିରରେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶିବ, ଶିବ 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 ସ୍ଥାନୁ ଭୂତାଦୀନି ଧୀରବ୍ୟୟ। ଯେଉଁ ଭଗବାନ ଶଙ୍କରଙ୍କର ଆରାଧନା କଲେ, ଶଙ୍କରଙ୍କୁ ସ୍ତୁତି କଲେ, ଶଙ୍କରଙ୍କର କୃପା ହେଲେ ଆମେ ନିଶ୍ଚିତ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବା। ସେଥିପାଇଁ ପ୍ରତ୍ୟେକ ଗ୍ରାମମାନଙ୍କରେ ମଧ୍ୟ ହେଉଛନ୍ତି ଶିବ ରହିଛନ୍ତି। ଆମର କୁହାଯାଇଛି, ପଞ୍ଚଦେବ ଉପାସନା ମଧ୍ୟରେ ଭଗବାନ ଶିବ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କୁ ଦର୍ଶନ କଲେ ବୈରାଗ୍ୟ, ତ୍ୟାଗ ଏବଂ ଗୋଟିଏ ଏଭଳି ଭାବ ଆସେ, ସେ ଭାବ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଏଇଥିପାଇଁ ଭକ୍ତମାନେ ଆସନ୍ତି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଗ୍ରାମମାନଙ୍କରେ ଶିବ ମନ୍ଦିରଟିଏ ଥାଏ। ପ୍ରାତଃକାଳରେ ପ୍ରତ୍ୟେକ ବ୍ୟକ୍ତି ସ୍ନାନ କରିବେ, ସ୍ନାନ ସାରି ମହାପ୍ରଭୁ ଶିବଙ୍କୁ ଯାଇ ଦର୍ଶନ କରିବେ। ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ଏଭଳି ଗୋଟିଏ ହେଉଛନ୍ତି ବୈରାଗ୍ୟ ଭାବ ଆସେ। ଏଇଥିପାଇଁ ତ ହେଉଛନ୍ତି ତାଙ୍କୁ କୁହାଯାଇଛି, ଧ୍ୟାୟେ ନିତ୍ୟମ ମହେଶମ ରଜତଗିରି ନିଭମ ଚାରୁଚନ୍ଦ୍ରା ବତଂସଂ ରତ୍ନାକଳ୍ପ ଜ୍ୱଲାଙ୍ଗମ ପରଶୁମୃଗ ଭରା ଭୀତିହସ୍ତଂ ପ୍ରସନ୍ନଂ ପଦମାସୀନಂ ସମନ୍ତାତ ସ୍ତୁତି ମମର ଗଣୈ ବ୍ୟାଘ୍ରକୃତିಂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ର। ଭଗବାନ ପଞ୍ଚବକ୍ତ୍ର ତ୍ରିନେତ୍ର ଯେଉଁ ଭଗବାନ ଶିବ ଶ୍ରୀମନ୍ଦିର ଭିତରେ ଅଗ୍ନିଶ୍ୱର ଭାବରେ ମଧ୍ୟ ପ୍ରପୂଜିତ। ତାଙ୍କର ସ୍ୱରୂପ ହେଉଛି ଅଗ୍ନି। ସେଠି କାହିଁକି ଶ୍ରୀମନ୍ଦିରରେ ଯେତେ ପାକ ହୁଏ, ଚାରି ପ୍ରକାରର ମୁଖ୍ୟତଃ ପାକ ବୋଲି କୁହାଯାଏ ପ୍ରଭୁଙ୍କର: ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ଏଇଭଳି ଭାବରେ ଚାରି ପ୍ରକାରର ରୋଷରେ ମହାପ୍ରଭୁଙ୍କର ପାକର ବ୍ୟବସ୍ଥା ରହିଛି। ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ 240 ଚୁଲି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ରୋଷଶାଳରେ। କାରଣ ବେଳେବେଳେରେ ଆମର ଭକ୍ତମାନଙ୍କୁ ବିଭ୍ରାନ୍ତି ପ୍ରକାରର ମଧ୍ୟ ତଥ୍ୟ ପଳେଇ ଆସେ, ମହାପ୍ରଭୁଙ୍କର ରୋଷଶାଳାରେ 752 ଚୁଲା, ଏସବୁ ହେଉଛନ୍ତି ଭ୍ରାନ୍ତ ଧାରଣାର କଥା। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି, 240 ମହାପ୍ରଭୁଙ୍କର ସ୍ୱତନ୍ତ୍ର ପାକ କ୍ରିୟା ପାଇଁ ଚୁଲି ରହିଛି। ସେଇ ଦିବ୍ୟ ଚୁଲି ଯେଉଁ ହେଉଛନ୍ତି, ଯାହାଙ୍କୁ ବୈଷ୍ଣବାଗ୍ନିରେ ସଂସ୍କାର କରାଗଲେ ମହାପ୍ରଭୁଙ୍କର ପାକ କ୍ରିୟା ସମ୍ପାଦନ ହୁଏ। କୋଠ ଭୋଗ ରୋଷରେ ସ୍ୱତନ୍ତ୍ର ଭାବରେ ଆଚାର୍ଯ୍ୟ ପୂଜା ପଣ୍ଡାଙ୍କ ଦ୍ୱାରା ସଂସ୍କାର ହେଇ ବୈଷ୍ଣବାଗ୍ନି ଆବାହନ ହେଲେ ମହାପ୍ରଭୁଙ୍କର ରୋଷଶାଳରେ ଅଗ୍ନି ସଂଯୋଗ ହୁଅନ୍ତି ଏବଂ ମହାପ୍ରଭୁଙ୍କର ପାକକ୍ରିୟା ସମ୍ପାଦନ ହୋଇଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅପାର ଲୀଳା, ସେ ମଧ୍ୟରେ ଆପଣମାନେ ଦେଖିବେ ଠାକୁରଙ୍କର ଯେଉଁ ପାକକ୍ରିୟା ହେଉଛି, ସେ ଅଗ୍ନିଶ୍ୱର ମହାରୁଦ୍ର ହେଉଛନ୍ତି ବିଷ୍ଣୁ ପାକ ବିଶୋଧକମ। ଭଗବାନ ବିଷ୍ଣୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଭାବରେ ପାକକ୍ରିୟା ପାଇଁ ଯାହା ହେଇଥାଏ, ସେ ପାଖରେ ଯେତେବେଳେ ଛେକ ପଳେଇ ଆସେ ମହାପ୍ରଭୁଙ୍କର, ସେ ଛେକ ଯେତେବେଳେ ବୁହା ହୁଏ ନିର୍ଦ୍ଦିଷ୍ଟ ସମୟ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ଗୁଡ଼ାକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ସେଇ ମଧ୍ୟ ଦେଇ ଚାଲେ। ସେଥିପାଇଁ ପାକକ୍ରିୟା ଯଦି କୌଣସି ପଦାର୍ଥ ସିଦ୍ଧ ହେଇନଥାଏ, ସେଇ ମହାପ୍ରଭୁଙ୍କର ରୋଷ ଦ୍ୱାରରେ ଭଗବାନ ଅଗ୍ନିଶ୍ୱର ଅଛନ୍ତି, ଯାହାଙ୍କର ଦୃଷ୍ଟି ମାତ୍ରକେ ଦୃଷ୍ଟି ପଡ଼ିବା କ୍ଷଣି କ'ଣ ହୁଏ, ସେ ହେଉଛନ୍ତି ବିଶୋଧନ ହେଇଯାଏ। ଆମେ ମଧ୍ୟ ଅନୁଭବ କରିଛୁ, ଦେଖିଛୁ ଅନେକ ପ୍ରକାରର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ସବୁ ବ୍ୟବସ୍ଥା, ତା ଭିତରେ ଏ ବ୍ୟବସ୍ଥା ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କର ଛେକ ଚାଲିଥାଏ, ସେ ପାଖରେ ପୂଜା ବସିଯିବ, ଟେରା ପଡ଼ିଗଲେ ଆଉ ହେବ ନାହିଁ। ସ୍ୱାର ମହାସ୍ୱାର ମାନେ ସୁପକାର ମାନେ ବଡ଼ ମାନେ ହେଉଛନ୍ତି ଭକ୍ତିଭାବାପନ୍ନ ଏବଂ ବାଘ ମୁହାଁ ବାନ୍ଧି ମହାପ୍ରଭୁଙ୍କ ପାଖରେ କେମିତି ପହଞ୍ଚେଇ ଦେବେ, ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଯିବ, ସେଥିପାଇଁ ତା ପଛକୁ ତା ପଛ ଚାଲିଥାଏ ଛେକ। ସେ ଭିତରେ ଅନେକ ହାଣ୍ଡି କୁଡ଼ିଆ ମଧ୍ୟ ଆମେ ଦେଖୁ, ସେ ଚୁଲିରୁ ଉଠେ ଆସେ, ତାକୁ ଭଗବାନଙ୍କର ବାସ୍ତବ ଜ୍ଞାନରେ ତାଙ୍କ ଦୟା ନହେଲେ ସେ କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଏ, ସେ ଯୋଉ ଅବସ୍ଥାରେ ଥାଉ, ସେ ଦର ସିଝା ହେଇକିରି ଫୁଟୁଥିବ, ସେମିତି ଯାଇ ପହଞ୍ଚିଗଲେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ପାକ ହେଇଯାଆନ୍ତି। ଏଥିପାଇଁ ମହାପ୍ରଭୁଙ୍କର ନାମ ରହିଛି ଅଗ୍ନିଶ୍ୱର। ଅର୍ଥାତ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ମନ୍ଦିର ରହିଛି, କାରଣ ବୈକୁଣ୍ଠରେ ପ୍ରତ୍ୟେକ ଦେବତାମାନେ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବୈକୁଣ୍ଠ, ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ସେଇ ଅଗ୍ନିଶ୍ୱର ମହାରୁଦ୍ର ତାଙ୍କୁ ଦର୍ଶନ କଲେ ସଦା ସର୍ବଦା, ଯେହେତୁ ସେ ହେଉଛନ୍ତି ବିଷ୍ଣୁ ପାକର ବିଶୋଧକ, ସଦା ସର୍ବଦା ଅଗ୍ନିଶ୍ୱରଙ୍କର ଦର୍ଶନ ଯେଉଁମାନେ କରନ୍ତି, ସେ ଯେହେତୁ ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ହେଉଛନ୍ତି ପତି। କାରଣ କାଶୀ କ୍ଷେତ୍ରରେ ଆପଣମାନେ ଯିବେ, କାଶୀ ବନାରସରେ ଭଗବାନ ବିଶ୍ୱନାଥଙ୍କ ସହିତ ଅନ୍ନପୂର୍ଣ୍ଣାଙ୍କର ହେଉଛନ୍ତି ସେଠି ପୂଜା ଅଛି। ପ୍ରଖ୍ୟାତ ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ତେଣୁ ଶିବଙ୍କର ପାର୍ବତୀ ମଧ୍ୟ ହେଉଛନ୍ତି ଅନ୍ନପୂର୍ଣ୍ଣା ବେଶ ବି ହୁଅନ୍ତି। ଦୁର୍ଗାଙ୍କର ଅନ୍ନପୂର୍ଣ୍ଣା ବେଶ ଅଛି, ପାର୍ବତୀଙ୍କର ମଧ୍ୟ ଅନ୍ନପୂର୍ଣ୍ଣା ବେଶ ଅଛି। ତେଣୁ ତାଙ୍କୁ କୁହାଯାଏ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କରಂ ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ଭଗବାନ ଅଗ୍ନିଶ୍ୱରଙ୍କୁ ଆରାଧନା କଲେ ଭଗବତୀ ଅନ୍ନପୂର୍ଣ୍ଣାଙ୍କର ଦୟା ହୁଏ। ତେଣୁ ପ୍ରତ୍ୟେକ ସମୟରେ ଜୀବନ କାଳ ମଧ୍ୟରେ ଅନ୍ନର କେତେବେଳେ ହେଉଛନ୍ତି ଅନ୍ନ କଷ୍ଟ ଆସେ ନାହିଁ, ଏ ମଧ୍ୟ ଜନବିଶ୍ୱାସରେ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ଏଇଥିପାଇଁ ହେଉଛନ୍ତି ରହସ୍ୟତମ କ୍ଷେତ୍ର। ବିଭିନ୍ନ ପ୍ରକାରର ରହସ୍ୟ ତା ଭିତରେ ଅଛି। ଏଇଥିପାଇଁ କୁହାଯାଇଛି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଶ୍ରୀମନ୍ଦିରର ସ୍ୱତଲିପିକୁ ଯଦି ଆମେ ଅନୁକରଣ କରିବା, ଅଗ୍ନିଶ୍ୱର ମହାରୁଦ୍ରଙ୍କର ମନ୍ଦିରଟି ଅତୀବ କ୍ଷୁଦ୍ର ମନ୍ଦିରଟିଏ ହେଲେ ମଧ୍ୟ ଶ୍ରୀମନ୍ଦିରର କୂର୍ମ ବେଢ଼ା ପତନ ଠାରୁ ନିମ୍ନ ଭାଗରେ ମହାପ୍ରଭୁଙ୍କର ଶିବଲିଙ୍ଗ ଏବଂ ମନ୍ଦିର ବିରାଜମାନ କରିଛି। ଏତତ ବ୍ୟତୀତ ପ୍ରତ୍ୟେକ ସମୟରେ ସ୍ଥାନୀୟ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି, ଦୁଃଖ ଜଣାଇଥାନ୍ତି। ଇଏ ଗୋଟିଏ ଧାରା ରହିଛି। କୂର୍ମ ବେଢ଼ାର ପ୍ରଥମ ଦେବତା ଭାବରେ ଅଗ୍ନିଶ୍ୱରଙ୍କୁ ମଧ୍ୟ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ତା ଭିତରେ ମନ୍ଦିରର ସଂଲଗ୍ନ ପାତାଳେଶ୍ୱର ଏବଂ କାରଣ ପାତାଳେଶ୍ୱର ମନ୍ଦିର ମଧ୍ୟ ଭୂମିଠାରୁ ଅନେକ ତଳେ, ଭଗବତୀ ବିମଳା ଆଦ୍ୟା ଦେବୀ ଯିଏ, ଏଇସବୁ ମନ୍ଦିର ସହିତ ସଂଲଗ୍ନ ଅଗ୍ନିଶ୍ୱର ମହାରୁଦ୍ରଙ୍କର ମନ୍ଦିର। ବିଶେଷ ଭାବରେ ଶିବରାତ୍ରିରେ ମହାପ୍ରଭୁ ଶଙ୍କରଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହେଇଥାଏ। ପ୍ରତ୍ୟେକ ସମୟରେ କ୍ଷୀର, ଦହି, ଛାଚି, କଦଳୀ ଏସବୁ ଦୁର୍ଲଭ ପଦାର୍ଥ ଭଗବାନ ଶଙ୍କରଙ୍କର ବେଲ୍ଲ ପତ୍ର ଠାରୁ ଆରମ୍ଭ କରି, କାରଣ ସବୁଠାରୁ ପ୍ରିୟ ହେଉଛନ୍ତି ଭଗବାନ ଶଙ୍କରଙ୍କର ବିଲ୍ୱପତ୍ର। ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାର ବିଲ୍ୱପତ୍ରମ ଶିବାର୍ପଣମ। ତ୍ରିଜନ୍ମର ପାପକୁ ସଂହାର କରେ ବିଲ୍ୱପତ୍ର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ପୃଥିବୀରେ କୋଉଠି ନାହିଁ। ତେଣୁ ସେଇଠାରୁ ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯ୍ୟାତ ପ୍ରଦକ୍ଷିଣ ମହତ୍। ଉତ୍ତର ଭାଗ ପର୍ଯ୍ୟନ୍ତ ପ୍ରଦକ୍ଷିଣ କଲେ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା ସମ୍ପୂର୍ଣ୍ଣ ହୁଏ ଏବଂ ବେଢ଼ା ପରିକ୍ରମା କରି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଯେତେବେଳେ ଭକ୍ତଟି ସମର୍ପିତ ହେଇଯାଏ, ବୈକୁଣ୍ଠ ଦର୍ଶନର ଫଳ ପାଇବ। କାରଣ ଏଠି ଆଠଟି ବୈକୁଣ୍ଠକୁ ଏକାଠି କରି ଦେବାଧି ଦେବରାଜ ମଣିମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ କୋଟି କୋଟି ଭକ୍ତଙ୍କୁ କୃପା କରିବା ପାଇଁ ସଦା ସର୍ବଦା ଜାଗ୍ରତ। କିଏ କୋଉ ଅବସ୍ଥାରେ ଆସୁଛି ଆପଣମାନେ ଦେଖୁଛନ୍ତି, ପର୍ଯ୍ୟାୟ ପରେ ପର୍ଯ୍ୟାୟ ପ୍ରତ୍ୟେକ ସମୟରେ ଆମର ବାମ ପଟରେ ଡାହାଣ ପଟରେ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଏଠି କେହି କାହାକୁ ଡାକି ନାହାନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। କାରଣ ଭକ୍ତମାନେ ପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେହି କେବେ ଆସନ୍ତି ଡାକନ୍ତିନି, ଆସ ହଉଛି ଆସ ମହାପ୍ରଭୁଙ୍କୁ ଦର୍ଶନ କରିବ ନା, କ୍ଷେତ୍ରକୁ ଟାଣି ହେଇକି ପଳେଇ ଆସନ୍ତି। ତା କାରଣ ହଉଛି ଏଭଳି ଶକ୍ତି ଏ ସ୍ଥାନରେ ଅଛି, ସେ ଶକ୍ତି ଟାଣି ଆଣୁଛି। କାରଣ ତାଙ୍କରି କୃପାରେ ଆମର ଇଏ ଶରୀର, ଏ ଜୀବାତ୍ମା ହେଉଛି ତାଙ୍କରି କୃପାରୁ ଜାତ। ସମସ୍ତ ପ୍ରାଣୀ ଜଗତ ତାଙ୍କରି କୃପାରୁ ଜାତ ଏବଂ ଏଥିପାଇଁ କୁହାଯାଇଛି, ଯಂ ଯಂ ବାପି ସ୍ମରଣ ଭାବଂ ତ୍ୟଜନ୍ତ୍ୟତେ କଳେବରଂ ତମ ତମେ ବୈତି କୌନ୍ତେୟ ସଦା ତଦ ଭାବ ଭାବିତ। ଯಂ ଯಂ ବାପି ସ୍ମରଣ ଭାବಂ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସ୍ମରଣ ଭାବମ, ଯମ ଯମ ବାପି ସ୍ମରଣ ଭାବମ, ଯିଏ ତ୍ୟଜନ୍ତ୍ୟତେ କଳେବରମ, ଏଇଥିପାଇଁ ପ୍ରତ୍ୟେକ ଭକ୍ତ ଟାଣି ହେଇକରି ଶ୍ରୀକ୍ଷେତ୍ରକୁ ଆସେ। ଏଇଥିପାଇଁ ଆମେ ଭଗବାନ ଶଙ୍କରଙ୍କୁ ଆରାଧନା କରେ, ଦୁର୍ଗାଙ୍କୁ ଆରାଧନା କରେ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରେ, ସମସ୍ତଙ୍କୁ ଆରାଧନା କରେ। କ'ଣ ପାଇଁ? ତ୍ୟଜନ୍ତ୍ୟତେ କଳେବରମ, ଏ ଅଭ୍ୟାସ ଦ୍ୱାରା ଯେତେବେଳେ ଏ ଦେହ ଆମେ ଛାଡ଼ିବା, ସେତେବେଳେ କ'ଣ ହବ ନା, ଯେଉଁ ଭାବନାରେ ଏ ଦେହ ମନୁଷ୍ୟ ଛାଡ଼େ, ସେଇ ଭାବନା ଅନୁସାରେ ପୁଣି ଆହୁରି ଗୋଟିଏ କହୁଛନ୍ତି ରୂପ ନେବାକୁ ପଡ଼ିବ। ତମ ତମେ ବୈତି କୌନ୍ତେୟ ସଦା ତଦ ଭାବ ଭାବିତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, ସଦା ସର୍ବଦା ଯିଏ ମୋତେ ସମର୍ପିତ ହୁଏ, ମୋ ସ୍ଥାନକୁ ଆସେ, ମୋତେ ମନେ ପକାଏ, ତା ଦ୍ୱାରା କ'ଣ ହୁଏ ନା ଅଭ୍ୟାସ ଯୋଗ ଯୁକ୍ତେନମ ତତଃ, ଅଭ୍ୟାସ ଯୋଗ ଯୁକ୍ତ ଦ୍ୱାରା ସେ ମୋ ସହିତ ଯୋଗ ହେଇଯାଏ। ତେଣୁ ମୋ ସହିତ ଥରେ ଯୋଗ ହେଇଗଲେ ତତଃ ଯଦ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। କାରଣ ଥରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଗଲେ ଯିବ, ଭଗବାନଙ୍କ ପାଖରେ ପହଞ୍ଚିଗଲେ ସେ ଆଉ କେବେ ଫେରିବାକୁ ଇଚ୍ଛା କରିବ ନାହିଁ। କେଉଁ ପର୍ଯ୍ୟନ୍ତ? ଯେତେବେଳେ ମହାପ୍ରଭୁଙ୍କର ଅମୃତ ଦୃଷ୍ଟି ପଡ଼ିଯିବ। କାରଣ ଇଏ ଦୃଷ୍ଟି ହିଁ ହେଉଛନ୍ତି ସବୁଠାରୁ ମହାନ। ଦୃଷ୍ଟି ଖରାପ ହେଇଗଲେ ସଂସାର ଖରାପ ଦେଖାଯିବ। ଆପଣମାନେ ଦେଖିବେ, ମନ ଏବ ମନୁଷ୍ୟାନାମ, ମନ ଦ୍ୱାରା ଦୃଷ୍ଟିର ହେଉଛନ୍ତି ଭଙ୍ଗୀ ବଦଳେ। ମନ ଯେତେବେଳେ ଦୁର୍ବଳ ହେଇଯିବ, ଖରାପ ହେଇଯିବ, ସେତେବେଳେ ଦୃଷ୍ଟି ଆସ୍ତେ ଆସ୍ତେ ଖରାପ ଦେଖାଯିବ, ସବୁ ଗୁଡ଼ିକ ଖରାପ ଦେଖାଯିବ। ମନ ଯେତେବେଳେ ସତେଜ ହେଇଯିବ, ମନ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟରେ ପହଞ୍ଚିଯିବ, ତାକୁ ସବୁଗୁଡ଼ିକ ଅମୃତମୟ ଦେଖାଯିବ। କାରଣ ଗୋଟେ ଖରାପ ସ୍ଥାନ ଦେଖିଲେ ମଧ୍ୟ ତାକୁ ଅମୃତ ସେ ତା ଭିତରୁ କାଢ଼ିଦେବ। ଯାହାର ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ଯାହାର ଭାବନାଟା ଯୋଉ ପ୍ରକାର, ତାର ସିଦ୍ଧି ସେଇ ପ୍ରକାର ସଦାବେଳେ ଭଗବାନ କରନ୍ତି। ତେଣୁ ଋଷିମୁନିମାନଙ୍କର ଭାବନା, ସିଦ୍ଧ ସାଧକମାନଙ୍କର ଭାବନା ଦେଖିବେ, ସେ ସବୁ ସ୍ଥାନକୁ ଦେଖିଲେ ମଧ୍ୟ, ସବୁ ସ୍ଥାନରେ ପହଞ୍ଚିଲେ ମଧ୍ୟ ତାଙ୍କର ଭାବନାଟା ହେଉଛି ଏଭଳି, ସେ ସଦାବେଳେ ଅମୃତକୁ ସଞ୍ଚୟ କରନ୍ତି, ଅମୃତ ଭାବନା ଭିତରେ ଥାନ୍ତି, ତାଙ୍କୁ ଅମୃତ ପ୍ରାପ୍ତି ହୁଏ। କିନ୍ତୁ ଜଣେ କୁସଙ୍ଗୀ ବ୍ୟକ୍ତି ଯଦି ଚାରିଆଡ଼େ ଦେଖିବ, ତାକୁ ସବୁ ଖରାପ ଦେଖାଯିବ। ତେଣୁ କୁହାଗଲା, ଆଖି ଜ୍ଞାନ ଦାତା ଆଖି କରତା, ଆଖି ସାକ୍ଷୀ ଆଖି ପିଣ୍ଡ ଦାତା, ଆଖି କି ଆଖିରେ ଦେଖ ରେ ବାବୁ, ତେବେ ଯାଇ ଚକା ଆଖି ଦେଖିବୁ। ଅଚ୍ୟୁତି ପାମରର ଆଖି କାହିଁ କାହୁଁ ଦେଖିବ ସେ କଳାକ ନାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଖି ହେଉଛି ଜ୍ଞାନଦାତା। ଆଖିକି ସଦାବେଳେ ଯଦି ଆମେ ପରିଷ୍କାର ରଖିବା, ଦୃଷ୍ଟିକି ପରିଷ୍କାର ରଖିଲେ ସୃଷ୍ଟି ଆମକୁ ଅମୃତମୟ ପ୍ରଦାନ କରିବ, ସୃଷ୍ଟିରେ ସବୁ ଅମୃତ ଦେଖାଯିବ। ଆଖିକି ଯେତେବେଳେ ଆମେ ଖରାପ କରିଦେବା, ସବୁ ଚାରିଆଡ଼େ ଯାହା ଦେଖିବା ସେଗୁଡ଼ାକ ଖରାପ ଦେଖାଯିବ। ସେ ଭଲ ବି ଖରାପ ଦେଖାଯିବ, ମନ୍ଦ ବି ଖରାପ ଦେଖାଯିବ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେବତା ଏଠି ମଧ୍ୟ ଆଖି ସର୍ବସ୍ୱ ଦେବତା। ସେଇ ଦିବ୍ୟ ଚେତନା ମଧ୍ୟରେ ଭଗବାନ ଶଙ୍କରଙ୍କୁ ଆମେ ଯଦି ଦର୍ଶନ କରିବା, ନିଶ୍ଚିତ ଭାବରେ ସେ ଆମକୁ ଅଭୟ ପ୍ରଦାନ କରିବେ, ଅନ୍ତକାଳରେ ନିଶ୍ଚିତ ଭାବରେ ପରମ ଗତି ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାଉ, ଆଜି ଆମର ସମୟ ହେଇଯାଇଛି। ଏଇ ଧାରାକୁ ବାଣୀକୁ ମୋର ଏଇଠି ବିଶ୍ରାମ ଦେଇ ବର୍ତ୍ତମାନ ଆମର ସହଯୋଗୀ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା, ମୁଁ ଅନୁରୋଧ କରିବି ଏ ଧାରାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।